ଷ୍ଟାର୍ଟ। ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆସନ୍ତୁ ଦେଖିବା ଜହ୍ନି ଖଡ଼ାର ରାଇ। ଜହ୍ନି ଖଡ଼ା ରାଇ ବର୍ତ୍ତମାନ ପ୍ରସ୍ତୁତ କରାଯିବ। ବର୍ତ୍ତମାନ ଜହ୍ନି ଖଡ଼ା କଟା ହେଇକି ଥୁଆଯାଇଛି, ତା ସାଙ୍ଗରେ ନଡ଼ିଆ ପଡ଼ିବ। ବାଟଣ ବଟା ହେଇଛି, ଜହ୍ନି ଖଡ଼ା ରାଇ ହେବ। ଯାଆନ୍ତୁ, ଡିଆସିଲି କେଉଁଠି ଅଛି ଦେଖ। ଚୁଲି ଲାଗିନି, ଲାଗିବ। ଏଣେ ସବୁ ବାଟଣ ଫାଟଣ ପ୍ରସ୍ତୁତ ହେଇକି ଅଛି। ଜହ୍ନି ଖଡ଼ାର ରାଇ, ନଡ଼ିଆ ପଡ଼ି ଛିନଛତ୍ର ଜହ୍ନି ରାଇ। ଦେଖନ୍ତୁ, ଆସନ୍ତୁ, ବର୍ତ୍ତମାନ ଚୁଲି ନାଗିବ। ହଁ, ସେ ଗୋଟାଏ କାଠିରେ ବର୍ତ୍ତମାନ ଏଇଟା ହେଉଛି ଜହ୍ନି ଖଡ଼ା ଥୁଆ ହେଇଛି, କଟା ହେଇଛି, ସେଇ ନଡ଼ିଆ କୋରା ହେଇଛି। ଇଏ ବାଟଣ, ଇଏ ଟମାଟର, ଇଏ ପିଆଜ। ସେଣେ ଜାଳ ପ୍ରସ୍ତୁତ, ଚୁଲି ଜାଳରେ ରୋଷେଇ ହେବ, ପତ୍ର ଜଳା ହେଇକି ରୋଷେଇ ହେବ। ଦେଖିବା କ'ଣ ହେଉଛି ପତ୍ର ଜାଳରେ। ଇଏ ହେଉଛି ବାଉଁଶ ପତ୍ର। ଆପଣଙ୍କ ସିଆଡ଼େ ବାଉଁଶ ପତ୍ର ନଥିବ, ବାଉଁଶ ଗଛ ନଥିବ, ଏମିତିଆ ଜାଳ ଜଳା ହେଉନଥିବ। ଇଏ ଗୋଟେ ନୂଆ ଗ୍ୟାସ୍ ଯେଉଁ 2000 ରେଟ୍ ହେଲାଣି, ଆମେ ବାଉଁଶ ପତ୍ର ଜାଳୁଛୁ। ପରିସ୍ଥିତି କ'ଣ ହେଲାଣି ସେଇ କଥା ଭଲ ଭାବରେ ଟିକେ ଚିନ୍ତା କର। ଚୁଲି ଲାଗି ସାରିଲାଣି, ଚୁଲି ଲାଗି ସାରିଲାଣି। ବର୍ତ୍ତମାନ ଜହ୍ନି ରାଇ ପ୍ରସ୍ତୁତ କରାଯିବ। ଚୁଲି ଲାଗି ସାରିଲାଣି। ତାପରେ ଦେଖିବା କ'ଣ ପଡ଼ିବ। ତାପରେ ବର୍ତ୍ତମାନ ତେଲ ପଡ଼ିଲା, ସୋରିଷ ତେଲ ବର୍ତ୍ତମାନ ପଡ଼ିବ। ସେଇଟା ଅଖା ଦିଆଯାଇଛି, ଟିକେ ଅଳ୍ପ ଅଳ୍ପ ଜାଳ। କାହିଁ କହିଲୁ, ଅଖାଟା ଯେତେବେଳେ ତରଳି ଯିବ, ସେ ଜାଳ ପୁରା ଧୀରେ ଧୀରେ ଜାଳିବ। ହଁ, ଚୁଲି ଲାଗିଲା ପରେ ହେଇଯିବ। ତେଲ ପଡ଼ିବ, ତେଲ ପଡ଼ିବ। ଧୂଆଁ ହେଉଛି।
ପବନ ଥିଲା, ଚୁଲି ନଗେଇଲା ସିନା।
ସେ ଜଗିଯିବା। ତେଲ ପକା।
ପାଣି ଅଛି।
ସୋରିଷ ତେଲ, ତେଲ ପଇଲା ବର୍ତ୍ତମାନ ତେଲ। ତାପରେ ଫୁଟଣ ଫୁଟାଯିବ। ଫୁଟଣ ପଇଲା। ଫୁଟଣ ପଇଲା। ସେଠି ଗୋଟେ ଡାଙ୍ଗ ମୁଁ କାଠି ପକେଇଥିଲୁ, ସେଠି ଚାକୁ ନେଲା।
ନନା କୁଆଡ଼େ ପଳେଇଛି?
ନା, ଏଇଠି ଅଛନ୍ତି। କ'ଣ ହେଲା?
କହୁଛି ସେ ଶୋଇବ ନା କ'ଣ?
ଶୋଇଲା? ହଁ ବା, ସେ ଶୋଇବନି କଣ?
ଶୋଇପଡ଼ିଛି।
ଆଗେ ସେ ବାଗ ପାଇଲାନି, କେମିତି ଶୋଇଦବ ବୋଲି ଦେଖୁଛି, ଶୋଇବ ନା କ'ଣ?
ଖାଲି ପଳେଇଲା।
ହଉ ବା, କହୁଛି କାନ୍ଦୁଛି କ'ଣ ବୁଝୁନି, ଶୋଇବ ନା କ'ଣ?
ଶୋଇପଡ଼ିଲା।
ଫୁଟଣ ଫୁଟି ସାରିଲା, ଜହ୍ନି ଖଡ଼ା କଡ଼େଇରେ ପଡ଼ିଗଲେ। ବର୍ତ୍ତମାନ ଜହ୍ନି ଖଡ଼ା, ତା ଦେହରେ ହଳଦୀ ଗୁଣ୍ଡ ମରାଗଲା, ହଳଦୀ ଗୁଣ୍ଡ ମରାଗଲା ଜହ୍ନି ଖଡ଼ାରେ। ବର୍ତ୍ତମାନ ହଳଦୀ ଗୁଣ୍ଡ ମରାଗଲା। ତାପରେ ପଡ଼ିଯିବ ଟିକେ ଲୁଣ, 2 ଚାମଚ ଲୁଣ ପଡ଼ିଯିବ ବର୍ତ୍ତମାନ। ତାପରେ ଆଉ କ'ଣ ପଡ଼ିବ? ବାଟଣ। ତୁ ଯାଉନି ସେ କରୁ।
କେଇ କର ଗୋଳଉଛି।
ସେଇ ଗୋଳେଇ ଦେଇ ପଳେଇ ଆସିବ। ଆଉ କାଢ଼ି ଦେ, ସେ ବାଲ୍ଟି ଫାଲ୍ଟି କାଢ଼ି ଆଣ।
ତୁ ଏଇଠି ବସିବୁ।
ଜଣେ ବସ।
ଏଇଠି ବସିବୁ।
ହଁ।
ଏଇଠି ଜଳିଲା ସିନା।
ବର୍ତ୍ତମାନ ଅର୍ଚ୍ଚନା ବେଉରା ଘାଣ୍ଟିଲେଣି ସବୁ ଜହ୍ନି ଖଡ଼ାକୁ। ସେ ପଡ଼ି ସାରିଲା ପରେ କଡ଼େଇରେ ବର୍ତ୍ତମାନ ଅର୍ଚ୍ଚନା ବେଉରା ତାକୁ ଭଲ ରକମରେ ହଳଦୀ ସହିତ ତେଲ ସହିତ ମିକ୍ସ କରୁଛନ୍ତି ଅର୍ଚ୍ଚନା ବେଉରା।
ଇଏ ଯୋଉ ତଡ଼ି ଗଳି ପଇଲା ତା ଦେହରେ।
ବର୍ତ୍ତମାନ ଚୁଲି ନିଭି ଯାଇଛନ୍ତି, ଫୁଙ୍କ ନଳୀରେ ଫୁଙ୍କା ଯାଉଛି। ବାଉଁଶ ପତ୍ର ଯେଉଁ ପ୍ରକାର ଜାଳ ଯାଇଥିଲା, ଚୁଲି ନିଭି ଯାଇଛନ୍ତି, କ'ଣ ହେବ ପରିସ୍ଥିତି? ଖଡ଼ା ରାଇ ବର୍ତ୍ତମାନ ତଳକୁ ଓହ୍ଲା ହେଇଯାଇଛନ୍ତି, ବାଉଁଶ ନଳାରେ ଫୁଙ୍କା ଯାଉଛି। ଗ୍ୟାସ୍ ରେଟ୍ ହେଇଯାଇଛି ବୋଲି ପରିସ୍ଥିତି କେଉଁଠି ଧରିଛି ଦେଖ। ବାଉଁଶ ପତ୍ର ଜଳା ହେଉଛି, ଚୁଲି ନିଭି ଯାଇଛି। କ'ଣ କରିବ କହିଲ? ଦିଆସିଲି ମରା ହେଇଗଲା, ଜାଳ ପୁଣି ଜଳିଲା, କଡ଼େଇ ପୁଣି ଉପରକୁ ଉଠିଲେ। ଜଣାପଡ଼ୁଛି ଖଡ଼ା ରାଇଟା ଜହ୍ନି ଖଡ଼ା ହେଇଯିବାର ସମ୍ଭାବନା। ଚୁଲି ନିଭି ଯାଇଥିଲା, ପୁଣି ଜଳିଲା। ଏଥର ଜାଳ ନଗେଇ ରଖ।
ପୁଣି ପୁଣି ଧୂଆଁ ହେଇଯାଉ।
ବାଟଣ ଦିଆ ହେଇଗଲା। ଖଡ଼ା ରାଇରେ ବାଟଣ ଦିଆ ସରିଯାଇଛି। ବାଟଣ ଦିଆ ହେଲା ପରେ ତାପରେ କ'ଣ ହେଉଛି ଦେଖନ୍ତୁ। ବର୍ତ୍ତମାନ ବାଟଣ ଦିଆ ସରିଲା ପରେ ବର୍ତ୍ତମାନ ଘଣ୍ଟା ଘଣ୍ଟି ଚାଲିଛି। ଦୁଇ ଜଣ ତିନି ଜଣ ଲାଗି ଖଡ଼ା ରାଇ କରୁଛନ୍ତି, ଜଣେ ନୁହେଁ, ଦୁଇ ଜଣ ତିନି ଜଣ। ଜଣେ ପକେଇଲେ ଜଣେ ଘାଟୁଛି, ଜଣେ ଜାଳ ଜାଳୁଛି। କେଉଁ ପ୍ରକାର ପ୍ରସ୍ତୁତ ହେଉଛି ଖଡ଼ା ରାଇ ଦେଖନ୍ତୁ। ବର୍ତ୍ତମାନ ବାଟଣ ଦିଆ ହେଇକି ତା ଦେହରେ ଟିକେ ପାଣି ଦିଆଗଲା, ବାଟଣ ଧୁଆ ପାଣି ବର୍ତ୍ତମାନ ଦିଆଗଲା। ତାପରେ କ'ଣ ହେଉଛି ଦେଖନ୍ତୁ, ପରିସ୍ଥିତି କେଉଁ ପ୍ରକାର କେମିତି କ'ଣ ହେଉଛି ସେଇ ପ୍ରକାର ଦେଖନ୍ତୁ। ବାଟଣ ଦିଆଯାଇ ବର୍ତ୍ତମାନ ଘଣ୍ଟା ଗଲା। ଖଡ଼ା ରାଇର ପ୍ରସ୍ତୁତ ହେବା ପାଇଁ ଦୁଇ ଜଣ ଲାଗି ପଡ଼ିଛନ୍ତି। କେମିତି କ'ଣ ହେଉଛି ଦେଖନ୍ତୁ।
କୋଳଥ
ଏ
କୋଳଥ ଡାଲି କ'ଣ ନା?
ଫୁଟିଲାଣି ଆଉ।
କୋଳଥ ଡାଲି।
ଘର କଥା କୋଳଥ।
କୋଳଥ ଡାଲି, ଜହ୍ନି ରାଇ, ଏ ହେଉଛି ଦେଶୀ ଆଇଟମ୍। ଏଗୁଡ଼ା ଖାଇଲେ ନିରୋଗୀ ଜିନିଷ। କୋଳଥ ଡାଲି ଖାଇବନି ଯଦି ଆଉ ଷ୍ଟୋନ୍ ହେବନି। ଓହୋ, ଇଏ ହେଉଛନ୍ତି ଘଣ୍ଟ ଠାକୁର।
ତାଙ୍କ ବଡ଼
ଗୀତନି ବୋଉ ବର୍ତ୍ତମାନ ଯାଉଛନ୍ତି ରାସ୍ତାରେ। ଗୀତନି ବୋଉ।
ସ୍ୱାମୀ ଆମର ଯୋଉ ମରିଗଲା ନା କଣ? କୋଉଥିରେ? କୁକୁର କାମୁଡ଼ାରେ ବା।
କୁକୁର।
ରୁମାଲି ବା ହଉଛି ଯୋଉ ଆଗୁ କାଳିଆ ବୋଉ ନୁହଁ? କାଳିଆ ବୋଉ ହଉଛି ରୁମାଲି, ସନା କାଳିଆ ଯୋଉ, ତା ନା ରୁମାଲି ତାକୁ ଡକାନ୍ତିନି?
ରୁମାଲି ବୋଉ ନା ସେ ତା ବଡ଼ ଝିଅ ନା ହେଉଛି ରୁମାଲି।
ତା ବଡ଼ ଝିଅ ନା
ରୁମାଲି ବୋଉ ତାକୁ କୁହନ୍ତି, ବଟିଆ ସ୍ତ୍ରୀ କି।
ହଁ ବା।
କାଳିଆ ବୋଉ ନା ହେଉଛି ରୁମାଲି ବୋଉ ଡାକନ୍ତି, ତା ନାଁ ଟା କ'ଣ ଜାଣିନି।
ସନା ବାଗିଆ ଗେଧା ହେଇ ଭାରି କାମିକା ନୁହଁ କି ସେ ଲୋକଟା? ସନା ବଟିଆ ମଣିଷ। ଆରେ ଯିଏ ଡାକିବ ସେମିତି ଚାଲିବ, କହିଦେଇଥିବ ମାନେ ସନା ବାଗିଆ ସେ ଆଗରୁ ଆଇଥିବ।
ସେ କାମକୁ ଯାଏ ନାହିଁ।
କାମକୁ।
ସିଏ ଯାଏ, ନଟିଆ ଭାରିଜା ଯାଏ, ଏଇ ଯୋଉ ଧୋଇଆ ଭାରିଜା ଯାଏ, ମହିଆ ଭାରିଜା ଯାଏ, ସବୁ ଗୋଟା ଗୋଟା ତାଙ୍କ ଗାଁ।
ମଲା ଏଇ ଯୋଉ ଆବୁ।
ଟିଟୁ ବାବୁ।
ଯୋଉ କାମ କରେ ନା, ମା ଏବେ ହାତ ଉଠେଇ ମାଇଲା।
ସେ କଣ ବୟସ ତା ଚାହିଁ ବଡ଼ ଯାହା ଅଛନ୍ତି, ସାନ ସେ ମରିଗଲା, କ'ଣ ବୟସ ବେଶୀ ହେଇଥିଲା ନା?
ସବୁ ହାତ ଉଠେଇ ମାଇଲା ଏଇ ରଣପା। ସିଏ ଯେମିତିଆ ଦେଖାଯାଉଛି, ଆମ କାକା ସ୍ତ୍ରୀ ସେମିତିଆ ନୁହଁ।
ହାଇଟିଆ ନମ୍ବା।
ହାଇଟା ନମ୍ବା ଯେ ତା ଡିଟୋ ତାରି ମୁହଁ, ତାରି କଥା, ତାର ସବୁ।
ଦେଖ ବା ସେଇ।
ସେଇଟା।
କାଢି ତ ଗୋଳଉନୁ, ଫୁଟିଲା ଯୋଉ କାଶି ଓଲଟି ପଇଲା।
ସିଏ ସୁଧା ପଡ଼ିଛନ୍ତି, ଆଉ ତୋ ଭାଉଜ ଚିଙ୍କି, ସିଏ ଗୋଟା କାଟରେ ପଡ଼ିଛନ୍ତି।
ଚିଙ୍କି କିଏ?
ରାକେଶ ସ୍ତ୍ରୀ।
ଭାଉଜ କିଏ?
ଲକି।
ଲୋରା ପଡ଼ିଥିଲା ଯୋଉ ଜମରା ନା ନା?
ହଁ, ଜମରା ଚାକିରି ସିଏ ପଡ଼ିଥିଲା।
କିନ୍ତୁ ସିଏ ତ ମରିଗଲେ ଆଉ ନା।
ସେଇଟା ତ ଭୋଜିଟା ଆଉ।
ଲୋରା ଭାଉଜ ମାନେ ଯେତିକି ହାଇଟ୍, ସିଏ ବି ସେତିକି ହାଇଟ୍ ହେଇଥିଲା।
ଲୋରାଟା ସୁନ୍ଦର ନୁହେଁ? ତୋ ଭାଉଜ ତ ସୁନ୍ଦର ଦେଖାଯାଏ।
କିଏ?
କଳା ସେ ଗୋରା ଲୋରା।
ଗଢ଼ଣଟା ସୁନ୍ଦର।
ହଁ, ଗଢ଼ଣ ସୁନ୍ଦର ସେଠି।
କଲରଟା ଏତେ ଇଏ ନାହିଁ, କିନ୍ତୁ ମାନେ ମୋ ଭାଉଜ ସତ ଲୋରା ଭାଉଜ ମାନେ ଗଢ଼ଣଟା ସୁନ୍ଦର ଦେଖାଯାଏ।
ସମସ୍ତେ ସୁନ୍ଦର, ହେଲେ ତା ପାଇଁ ଟିକେ ଫିଟ୍ ଯିବ ମାନେ।
ସୁଧା ସଫା ଦେଖାଯାଉଛି ଟିକେ, କିନ୍ତୁ ଇଏ ସୁନ୍ଦର ଦେଖିବ ନା ନାଇଁ?
ଚିଙ୍କି ତ।
ହଁ।
ଚିଙ୍କି ହେଉଛି ବାଇଆ ସ୍ତ୍ରୀ ଜଣେ।
ଆଁ?
ବାଇଆ ସ୍ତ୍ରୀ ଚିଙ୍କି ଇଚ୍ଛା କରିଦେବ ଏକା ଦି ଭଉଣୀ।
ଏକ, ହଁ।
ନା ଲକି ଆମେ ମିଶିବ, ଲକି ମୁହଁଟା ଟିକେ ଗୋଲ, ଛୋଟିଆ ଟିକେ ମୁହଁ।
ହଁ, ତା ଲମ୍ବାଟା ଟିକେ।
ହଁ, ଚିଙ୍କିର ମୁହଁ ଲମ୍ବା।
ଜହ୍ନି ରାଇ, ଜହ୍ନି ରାଇ, ଜହ୍ନି ଜହ୍ନି ଗୋଟେ ପରିବା, ଖନି ଗୋଟେ ମାଇପ, ଜହ୍ନି ରାଇ, ଜହ୍ନି ରାଇ ହଉଛି। ଅଧା ହବା ଜହ୍ନି ରାଇ ବର୍ତ୍ତମାନ ଅଧା ହେଇଗଲାଣି, ସିଝି ଆସିଲାଣି, ଆଉ କିଛି ଅସୁବିଧା ନାହିଁ ନୁହେଁ, ସିଝିଗଲାଣି। ବର୍ତ୍ତମାନ ସକାଳୁ ସକାଳୁ ଆମର ଜହ୍ନି ରାଇ ଖାଇବୁ ବୋଲି ଆମେ ସବୁ ଧାଡ଼ି ହେଇ ବଇଛୁ। ବର୍ତ୍ତମାନ ଧାନ ସିଝି ସାରିଲାଣି, ସିଝି ସାରିଲାଣି। ଅର୍ଚ୍ଚନା ବେହେରା ବର୍ତ୍ତମାନ ସେ କରୁଥିଲେ ଅଧା ଖାଇବା ସଙ୍ଗେ ସଙ୍ଗେ ବର୍ତ୍ତମାନ ଲାଗି ପଡ଼ିଛନ୍ତି ଜହ୍ନି ରାଇ ଖାଇବା ପାଇଁ। କେଉଁ ପ୍ରକାର ପରିସ୍ଥିତି ହେଉଛି ଦେଖନ୍ତୁ। ତାପରେ କ'ଣ ହେଉଛି, ଜହ୍ନି ରାଇ ଘଡ଼ ଘଡ଼ ହେଇ ଫୁଟୁଛି, କେମିତି କ'ଣ ଚାଲିଛି ସେଇଗୁଡ଼ାକ ଦେଖନ୍ତୁ। ବର୍ତ୍ତମାନ ଟମାଟର ନଡ଼ିଆ ପଡ଼ିଲା, ଏ ଟମାଟର ନଡ଼ିଆ ପଡ଼ିଗଲାଣି, ତାପରେ ଗୋଳାଯିବ। ଟମାଟର ନଡ଼ିଆ ପଡ଼ିଗଲାଣି, ତାପରେ ଆଉ କିଛି ଅସୁବିଧା ହେବନି। ଆପଣମାନେ ଜହ୍ନି ରାଇ ସମସ୍ତେ ଖାଇବେ। ଦେଖନ୍ତୁ, ଯଦି କିଏ ଜହ୍ନି ରାଇ ନ ଖାଉଥିବେ ଏମିତି କରି ଖାଆନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି।
ପୁରା ସିଝିଗଲାଣି ଆଉ ପାଖାପାଖି ପାଣି ମରିଗଲାଣି ଆଉ।
ଗୋଟିଏ ମଲା ଅଛି, ଛୋଟଟେ ଚଟା।
ବଡ଼ରୁ ଗୋଟେ ଆଣି, ବଡ଼ଟା।
ପୁରା ସିଝିକି 90% ହେଇଗଲାଣି।
ଆଉ
ଆଉ କମ୍ ସମୟ ଭିତରେ ଜହ୍ନି ରାଇ ବାହାରି ପଡ଼ିବ। ତାକୁ ଚକଟି ଚାକଟି ଦେଲାଣି, ସବୁ ପିଠା କରି କରି ଚକଟି ଚାକଟି ଦେଉଛି। ତାପରେ କ'ଣ ହେଉଛି ଦେଖାଯାଉ। ହଁ, ହଁ, କୋଉଠି? ହଁ, ହାୱା ଫାୱା ଆଇଲା ବେଳେ ତାକୁ କଲେ ହବ ନା ଆଉ। ଆଜି ସକାଳେ ପଳେଇ ଆଇଲା, ତେଣୁ ହାୱା ସବୁ ହାୱା ଆସିଗଲା, ଜହ୍ନି ରାଇ ହେଇଗଲା, ପ୍ରସ୍ତୁତ ହେଇଗଲା ଜହ୍ନି ରାଇ। ଇଏ କ'ଣ ଲୁଣି ଶୁଖୁଆ? ଶୁଖୁଆ ଭଜା ହବ, ଲୁଣି ଶୁଖୁଆ ଭଜା।
ଗୋଟାଏ ଭାତ ଲୋକ ଖାଇବ।
ହଁ, ଲୁଣି ଶୁଖୁଆ ଭଜା ହବ ଆଉ। ଲୁଣି ଶୁଖୁଆ ବାଟଣ ଦେଇ ବାଟିଦେଲେ ପୁଣି ଜହ୍ନି ରାଇ ହେଲା ପରେ ଲୁଣି ଶୁଖୁଆ ଭଜା ହେଉଛି। ଦେଖନ୍ତୁ, ଲୁଣି ଶୁଖୁଆ, ଲୁଣି ଶୁଖୁଆ ଧୁଆ ହେଇଯାଇଛି, ତେଲ ପଡ଼ିଗଲା, ଭଜା ହବ। ହଁ, ଶୁଖୁଆ ପଡ଼ିଗଲା, ଶୁଖୁଆ ଭଜା ଚାଲିଲା। ଆଉ ଲୁଣି ଶୁଖୁଆ ଭଜା ହେଲା ଆଉ ଗୋଟା ଏଇନା ବାସ୍ନା ହବ। ଜମରା ମଉଜା ବାଲା ସବୁ ଶୁଣିବେ ଶୁଖୁଆ ଭଜା, ବୋପାଲୋ କି ବାସ୍ନା ଲୁଣି ଶୁଖୁଆ ଭଜା।
କିଏ କହୁଛି?
କିଏ କହିଲା? ତମେ ଶୁଖୁଆ ଖାଉଛ, ଆମ ପାଟିରୁ ନାଳ ବୋହୁଛି, ଲୋକମାନେ ଏ ଆନ୍ସର ଦଉଛନ୍ତି। ତମେ କିଣି ଖାଉନା, ହାଟରେ କ'ଣ ପଇସା ଶୁଖୁଆ ନାହିଁ? ଆରେ ଆମେ କିଣିକି ଖାଉଛୁ, ଜମା ଶୁଖୁଆ ସହ କେତେ 25 ଟଙ୍କା ନା 30 ଟଙ୍କା ନେଉଛି ଲୁଣି ଶୁଖୁଆ। ନେଇ ଆସିବ 100 ଖଣ୍ଡେ, କରିବ ଖାଇବ। ଆମେ କରୁଛୁ ଖାଉଛୁ, ତମ ପାଟିରୁ ନାଳ ବୋହୁଛି। ଦେଖ, ତମେ ତିଆରି ହବାଟା ଦେଖିବ ନା, ତମେ କାଳେ ଜାଣିନଥିବ। ହାଟରେ ପୁରା ଶୁଖୁଆ ଶସ୍ତା, ଜମା 130 ଟଙ୍କା।
ମଝିରେ କରିଦେ।
130 ଟଙ୍କା। କାଲି ଆମକୁ ଯାଇଥିଲି ଯେଉଁ ବର୍ଷା ବେଳେ ନେଇ ଯାଇଥିଲୁ ଗୋଟା ଶୁଖୁଆ।
ପରିବା ଶସ୍ତା ହେଲା।
ତେଲ ଟିକେ ପଡ଼ିଗଲାଣି ଶୁଖୁଆରେ, ପୋଡ଼ ପୋଡ଼ ହେଇ ଭଜା ହବ ଆଉ ଶୁଖୁଆ ଭଜା।
କାଲି ତ ଆମକୁ ଖୋଇଦବ।
ଶୁଖୁଆ ଭଜା ହେଇଯାଇଛି, ପଖାଳ ଭାତ ବାଡ଼, ଶୁଖୁଆ ଭଜା ହେଇଯାଇଛି, ଖାଇବ। ଶୁଖୁଆ ଭଜା ହେଇଯାଇଛି, ପଖାଳ ଭାତ ଖାଇବ। ନାଳ ବହୁତ ତମ ପାଟିରୁ, ଆମେ ଖାଇବୁ ପଖାଳ ଭାତ ଶୁଖୁଆ ଭଜା।
ନଥିବ।
ତାତା ତାକୁ ଆଣୁନଥବ, ଶୁଖୁଆ ଭଜା ଆଣିବ। ମତେ ଆଣୁନଥବ, ଶୁଖୁଆ ଭଜା। ୟୁଟ୍ୟୁବ ବାଲା ମଲେ ସମସ୍ତେ ବଢିଆ ହେଇଛି, ମରିଯା।